ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସାରା ଦେଶରେ କରୋନା ଭୟ ଲାଗିରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ ଡାଉନ କରାଯାଇଛି। ଏହି ଲକ ଡାଉନ ସମୟରେ କରୋନା କୁ ମୁକାବିଲା କରିବାକୁ ହେଲେ ସମସ୍ତେ ମାକ୍ସ ପିନ୍ଧିବା ନିହାତି ଆବଶ୍ୟକ। ଯେଉଁମାନେ ମାକ୍ସ ପିନ୍ଧୁନାହାନ୍ତି ସେମାନଙ୍କୁ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡିବ। ଏହାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ନିବେଦନ କରିବା ସହ ଯେଉଁ ବ୍ୟକ୍ତି ମାସ୍କ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଗ୍ରୋସରି ସାମଗ୍ରୀ ଦିଆଯିବ ନାହିଁ ବୋଲି କହିଛନ୍ତି। ସେହି ସମୟରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଳକ କଳମ୍ବ ଗ୍ରାମର ଜୟଶ୍ରୀ ଗ୍ରୁପର ମହିଳାମାନେ ମାକ୍ସ ତିଆରି କରିବା ପାଇଁ ଲାଗିପଡିଛନ୍ତି। ଯାହାକୁ ନେଇ ପୋଲସରା ଅଞ୍ଚଳରେ ମାକ୍ସ ଘୋର ଅଭାବ ଥିବା ବେଳେ ଗ୍ରାମର ମହିଳାମାନେ ଏକାଠି ହୋଇ ମାକ୍ସ ତିଆରି କରୁଥିବା ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ସହିତ ଯୁବ ସାମ୍ବାଦିକ ରୋହିତ ପ୍ରଧାନ ମହିଳାମାନଙ୍କୁ ସହଯୋଗ କରିବା ସହ ନିଜେ ମଧ୍ୟ ମାକ୍ସ ତିଆରି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଆପଣ ମଧ୍ୟ ସରପଞ୍ଚ ପଦବୀ ରହି ମଧ୍ୟ ଯୋଉ ରାଜନୀତି ସେପଟେ ରହି ମଧ୍ୟ ଏପଟେ ଅନ୍ୟ ପଟରେ ମଧ୍ୟ ମାସ୍କ ଯୋଉ ବାଧ୍ୟତାମୂଳକ ସାଜିଛି, ସେପଟେ ମଧ୍ୟ ମାସ୍କ ତିଆରି କରିବା ଲାଗି ପଡିଛନ୍ତି, କିଭଳି କଣ କହିବେ ତାକୁ ନେଇ?
ମୋର ତ ସିଲେଇ ହେଉଛି ମୋର ହବି। ମୋର କମ ସେ କମ ମୁଁ 20 ବର୍ଷର ଗୋଟେ ଏକ୍ସପିରିଏନ୍ସ। ଅର୍ଥାତ ଏଇଠି ସିଲେଇ ଶିଖେଇବା ଦାୟିତ୍ୱ ମଧ୍ୟ ମୁଁ ନେଉଛି, ଆଉ ମାସ୍କ ମଧ୍ୟ ମତେ ଏବେ ଟାଇମ ମିଳିଲେ ମୁଁ ନିଜେ ମଧ୍ୟ ମାସ୍କ ବନେଇ ଦଉଛି।
କେମିତି ସମୟ ପାଉଛନ୍ତି? ବର୍ତ୍ତମାନ ସେପଟେ ରାଜନୀତି ସମୟ ଦିଆଯାଉଛି, ଏପଟେ ମଧ୍ୟ ମାସ୍କ ତିଆରି କରିବାକୁ ସମୟ ପାଉଛନ୍ତି କିଭଳି?
ନାଇଁ, ମୋର ତ ପ୍ରତିଦିନ ଟିକେ ନା ଟିକେ ମସିନରେ ବସିବାର ଅଭ୍ୟାସ ଅଛି, ତ ମୁଁ ଏଇଟାକୁ ବେଶୀ ସମୟ ତ ଦେଇପାରୁନି, ଘଣ୍ଟେ 2 ଘଣ୍ଟା ସମୟ ଦେଇଥାଉଛି।